ନମସ୍କାର, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଷ୍ଟୋରିଟିଏ। ଆଶା କରୁଛି ଭଲ ଲାଗିବ। ଆଜିକାଲି 8 ଘଣ୍ଟାର ଅଫିସ୍ ଖାଲି କହିବା ପାଇଁ, ତାପରେ ବି ପିପିଟି କର, କିଏ ମେଲ୍ କରିଛି ରିପ୍ଲାଏ ଦିଅ, ଏମିତି କେତେ କ'ଣ। ଏଇ ଦେଖ, ଆଉ ଗୋଟିଏ ମେଲ୍ ଆସିଗଲା। ଏମିତି ଲାଗୁଛି ଜୀବନରେ କାମ ଛଡ଼ା ଆଉ କିଛି ନାହିଁ। ମେଲ୍ ଖୋଲୁ ଖୋଲୁ ମୁଁ ମୋ ନିଜକୁ କହିଲି। କ'ଣ? ମେଲ୍ ପଢ଼ୁ ପଢ଼ୁ ମୋ ପାଦ ତଳ ମାଟିଟି ଯେମିତି ଖସି ପଡ଼ିଲା। ମେଲ୍ର ଲେଖା ଥିଲା, କିଛି ଡକୁମେଣ୍ଟର ସାଇନ୍ ପାଇଁ ହେଡ଼୍ ଅଫିସରେ ଥିବା ସାର୍ଙ୍କ ପାଖକୁ ଯିବାକୁ ହେବ ଆଉ ପର୍ସନାଲି ତାଙ୍କ ସିଗ୍ନେଚର୍ ଆଣିବାକୁ ପଡ଼ିବ। ମୋତେ ସିଗ୍ନେଚର୍ ଆଣିବା ପାଇଁ କି ତାଙ୍କ ହେଡ଼୍ ଅଫିସ୍ ଯିବା ପାଇଁ କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ପ୍ରୋବ୍ଲେମ୍ ଥିଲା ସେ ହେଡ଼୍ ଅଫିସର ଠିକଣା। ସେ ଠିକଣା ଥିଲା ସେଇ ସହର, ଯେଉଁ ସହରକୁ ମୁଁ କିଛି ବର୍ଷ ପୂର୍ବରୁ ସବୁଦିନ ପାଇଁ ବିଦାୟ ଦେଇ ଚାଲି ଆସିଥିଲି। ମନା କରିଦେବି କି ସାର୍ଙ୍କୁ? ନୂଆ ଜବ୍ କରିଛି, ଇମ୍ପ୍ରେସନ୍ ତ ଖରାପ ହେଇଯିବନି ନା? ଜାଣିନି। ଏମିତି ଅନେକ କଥା ଭାବୁ ଭାବୁ ମୋ ଫୋନ୍ ରିଙ୍ଗ ହେଲା। ହଁ କରିବି ନା ନା କରିବି, ହଁ କରିବି ନା ନା କରିବି। Hello, hello, hello sir. Phone ଉଠେଇ ମୁଁ କହିଲି,
हेलो, हाँ, तुम्हारी टिकट करा दी और फाइल्स भी सुबह 6 बजे तक तुम्हारे घर पर पहुंच जाएंगी। और हाँ, 9 बजे की ट्रेन है, मिस मत करना। Happy journey. Okay, bye.
Hello. ଆରେ ଇଏ କ'ଣ, ସାର୍ ତ ମୋତେ ପଚାରିଲେ ବି ନାହିଁ ମୁଁ ଯିବି ନା ନାହିଁ। ଆରେ ହଁ, ସିଏ ବା କ'ଣ ପାଇଁ ପଚାରିବେ? ମୁଁ ତାଙ୍କ ଅଣ୍ଡରରେ କାମ କରୁଛି, ଥୋଡ଼ି ନା ସେ ମୋ ଅଣ୍ଡରରେ କାମ କରୁଛନ୍ତି। କିନ୍ତୁ ପଚାରିବାର ଥିଲା ନା। କିଏ ଜାଣେ, ମୁଁ ଯାଇ ବି ନପାରେ। ଛାଡ଼, ଏ କି ଅର୍ଥହୀନ ପ୍ରଶ୍ନ ମୁଁ ନିଜକୁ ପଚାରୁଛି। ସେ ଯାହା ବି ହଉ, ଏବେ ଯିବାକୁ ହିଁ ପଡ଼ିବ। ତ ସିଧା ଯିବି ଆଉ ସିଧା ଫେରି ଆସିବି, ନା ଟିକେ ଏପଟେ ନା ଟିକେ ସେପଟେ, କିଛି ଟେନସନ୍ ନେବାର ନାହିଁ। ଏକଥା ବ୍ୟାଗ୍ ପ୍ୟାକ୍ କରୁ କରୁ ମୁଁ ନିଜକୁ କହୁଥିଲି। ଏତେ ଶୀଘ୍ର ସକାଳ ହେଇଗଲା କିରେ? କବାଟ ପାଖରେ ଅଫିସରୁ କିଏ ଜଣେ ଆସି ଠିଆ ହେଇଥିଲା ଡକୁମେଣ୍ଟ ଆଉ ଟିକେଟକୁ ଧରି। ମୁଁ ଟିକେଟ ନେବା ପରେ କହିଲି, ଧନ୍ୟବାଦ। ଏବେ ଆଉ କ'ଣ କରିବା, ବାହାରିବା ନିଜ ଲକ୍ଷ୍ୟସ୍ଥଳକୁ। ଶୀଘ୍ର ଶୀଘ୍ର ବାଥରୁମ୍ ଯାଇ କ'ଣ ଦୁଇଟା ଖାଇଦେଇ ବ୍ୟାଗ୍ ଧରି ବାହାରି ପଡ଼ିଲି ରେଲୱେ ଷ୍ଟେସନ, ଆଉ ଯାଇ ଟ୍ରେନରେ ବସି। ଯେତେବେଳେ ଟ୍ରେନ୍ ଧୀରେ ଧୀରେ ଆଗକୁ ବଢ଼ିଲା, ମୋ ହୃଦୟର ସ୍ପନ୍ଦନ ଗୁଡ଼ିକ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେମିତିରେ ବି ସେ ସହରକୁ ନେଇ ମୋର କିଛି ଶତ୍ରୁତା ନାହିଁ, ବାସ୍ ସେ ସହରରେ ସବୁ ସ୍ଥାନରେ ମୋର କିଛି ସ୍ମୃତି ଯୋଡ଼ି ହୋଇ ରହିଛି, ଯେଉଁ ସ୍ମୃତିକୁ ମୁଁ ମନେ ପକାଇବା ପାଇଁ ଚାହୁଁନଥିଲି। ସେ ବସଷ୍ଟାଣ୍ଡ, ସେ ବସ୍, ସେ କଫି ସପ୍, ଯେଉଁଠି ଆମେ ଗୋଟିଏ କଫି ଆଗରେ କେତେ ସମୟ ବିତାଉଥିଲେ। ପୁରା ସହର ଆମ ପ୍ରେମର ମୂକ ସାକ୍ଷୀ ଥିଲା। ଆଉ ସିଏ
चाय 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 चाय।
ହଁ ଭାଇ, ଗୋଟେ ଚା ଦେଲ। ଚା ମୋତେ ପସନ୍ଦ ନଥିଲା, ଚା ତାକୁ ପସନ୍ଦ ଥିଲା, ଆଉ ମୋତେ ସେ। ଏଥିପାଇଁ ତ ଚା ପିଇବା ବାହାନାରେ ତା ସହ ଆଉ ଟିକିଏ ଅଧିକ ସମୟ ବିତେଇଥାଏ। ଜାଣିନି କେବେ ଚା ପିଇବା ଅଭ୍ୟାସରେ ପରିଣତ ହୋଇଗଲା। ଏବେ ଚା କପ୍ ତ ମୋ ପାଖେ ଅଛି, ହେଲେ ସିଏ ନାହିଁ। ଆରେ ପୁଣି ମାର ମେସେଜ, ପୁଣି କେତେଟା ଝିଅଙ୍କ ଫଟୋ। ହଜାରେ ଥର କହିଛି, ମା ମୋର ଏବେ ବାହା ହେବା ପାଇଁ ଇଚ୍ଛା ନାହିଁ, ମୋର ଏଇ ଫଟୋ ଉପରେ କିଛି ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ମା, ମା ତ ମା ନା। ଯଦି ମୁଁ ଜିଦ୍ଦି, ସେ ମୋ ମା ନା। ବାହାଘର ଶବ୍ଦଟିକୁ ଘୃଣା ଲାଗୁଛି, କାରଣ ମୁଁ ଯାହାକୁ ଜୀବନସାଥୀ କରିବା ପାଇଁ ଚାହୁଁଥିଲି ସେ ତ ମନା କରିଦେଲା, କହିଦେଲା କି ଦେଖିପାରିବିନି ମା ବାପାଙ୍କ ଆଖିର ଲୁହକୁ। ଜାଣିଛି ମା ବାପା ଆମମାନଙ୍କ ପାଇଁ ସବୁଠାରୁ ଉପରେ, ହେଲେ ମୋ ଆଖିର ଲୁହ, ମୋ ଆଖିର ଲୁହ କ'ଣ ଲୁହ ନୁହେଁ? ଏହାକୁ ତ ବହିବାରେ ଛାଡ଼ି ଦେଇଥିଲା ନା ସିଏ। ପୁଣି ଆଖିର ଲୁହ ବହି ଆସୁଥାଏ। ଆଖିର ଲୁହକୁ ପଛୁ ପଛୁ ମୁଁ ମୋର ବ୍ୟାଗଟିକୁ ଉଠେଇଲି। ଷ୍ଟେସନ ଆସି ସାରିଥିଲା।
यात्री कृपया ध्यान दें, गाड़ी क्रमांक 1280
ଷ୍ଟେସନରୁ ଓହ୍ଲାଇ ମୁଁ ସାର୍ଙ୍କୁ ଫୋନ୍ କଲି। ହଁ ସାର୍, ହଁ, ମୁଁ ପହଞ୍ଚିଗଲି ସାର୍। ଏଠି 30 ମିନିଟ୍ ଭିତରେ ସବୁ ଡକୁମେଣ୍ଟ ନେଇ ଅଫିସରେ ପହଞ୍ଚିଯିବି ସାର୍।
अरे भाई, शाम के 6 बजे, वक्त तो देखो, ऑफिस बंद करने का टाइम आ गया है, तुम कल आना।
ସାର୍, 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 ମୁଁ କିଛି କହିବା ପୂର୍ବରୁ ଫୋନ୍ କାଟିଦେଲେ। ମୁଁ ବୁଝିପାରୁନି, ଏ ବଡ଼ ଲୋକମାନେ ଗୋଟିଏ ସିଗ୍ନେଚର ଦେବା ପାଇଁ ଏତେ ସମୟ କ'ଣ ଲାଗେ? ଏତେ କଥା ପୁଣି ଗୋଟିଏ ସାଇନ୍ ପାଇଁ। ଇଏ ତ ବୁଝିବାର ଅଛି ଯେ ଜଣେ କେତେ ଦୂରରୁ ଆସିଛି, କେଉଁଠି ଅଛି, କେମିତି ଛିଡ଼ା ହେଇଅଛି, କିଛି ଜାଣିବାର ନାହିଁ। ବାସ୍ କହିଦେଲେ ତ କହିଦେଲେ। ଆଉ ଜଣକ କଥା ଟିକେ ଶୁଣ ତ, ଶୁଣିବାରେ ବି ନାହିଁ। ଏବେ ଯେଉଁ ସହରରେ ମୁଁ ଗୋଟିଏ ମୁହୂର୍ତ୍ତ ରହିବା ପାଇଁ ଚାହୁଁନଥିଲି, ଆଜି ରାତିଟା ପୁଣି ଏଠି ରହିବାକୁ ପଡ଼ିବ। ଏମିତିରେ ବି ମୋର ସାଙ୍ଗ ଅଭାବ ନଥିଲେ କି କାହା ଘରେ ଗୋଟିଏ ରାତି ରହିଯିବି, କିନ୍ତୁ ମୁଁ କାହା ଘର ରହିବା ପାଇଁ ଚାହୁଁନଥିଲି। ହୋଟେଲ ହିଁ ଠିକ୍ ଥିଲା ମୋ ପାଇଁ, କାରଣ ଏହି ପ୍ରଶ୍ନର ଉତ୍ତର ପାଇଁ ତ ଏଠିକି ଆସିଛି ମୁଁ। ସେହି ଦିନର ରାତି, ଯେଉଁଦିନ ସେ ତାର ବାହାଘର ଡେଟ୍ ଫିକ୍ସ ହେଇଯାଇଛି ବୋଲି କହିଲା, ବହୁତ ଶୀଘ୍ର କହିଦେଇଥିଲା ନା ସିଏ। ତ କାହାକୁ କ'ଣ ଜବାବ ଦେଇଥାନ୍ତି କି, ଯେତେବେଳେ କିଛି ଜବାବ ହିଁ ମୋ ପାଖରେ ନଥିଲା। ଆଉ ଏଥିପାଇଁ ତ ସେ ରାତିରେ ସମସ୍ତଙ୍କୁ ଛାଡ଼ି ମୁଁ ଚାଲି ଯାଇଥିଲି, କାହାକୁ କିଛି ନ କହି। ସେ ଦିନଠାରୁ ନା କେବେ ପଛକୁ ଚାହିଁଛି, ନା କେବେ କାହା ସହ କଥା ହେଇଛି। ପଚାରିଲି ନାହିଁ ତା ମାନେ ନୁହେଁ ଯେ ମୋ ପାଖେ କିଛି ପ୍ରଶ୍ନ ନଥିଲା। ପ୍ରଶ୍ନ ଅନେକ ଥିଲା, ହେଲେ ଜାଣିନଥିଲି। ପଚାରିଦେବି କି?